ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଓ IT ବିଭାଗର ଐତିହାସିକ ପଦକ୍ଷେପ। Building and Integrated Global Financial Technology Capability Hub in Odisha କାର୍ଯ୍ୟକ୍ରମ ଜରିଆରେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ 5 ବର୍ଷ ମଧ୍ୟରେ 7000 ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ସିଙ୍ଗାପୁରର ଜିଏଫ୍ଟିଏନ୍ ନାମକ ଏକ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନର ସହାୟତାରେ ଶିକ୍ଷା ପ୍ରଦାନ କରାଯିବ, ଯାହାଫଳରେ ଓଡ଼ିଆ ଛାତ୍ରଛାତ୍ରୀମାନେ ବିଭିନ୍ନ ଫାଇନାନ୍ସ ସେକ୍ଟରରେ ନିଯୁକ୍ତି ପାଇପାରିବେ। ତେବେ ଏନେଇକି ଆସନ୍ତା ମାସ ଅଗଷ୍ଟ 5 ତାରିଖରେ ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। 8 ତାରିଖରେ ପରୀକ୍ଷା ହେବ। 18 ଅଗଷ୍ଟରେ ଏହାର ରେଜଲ୍ଟ ପ୍ରକାଶ ପାଇବ। 30 ଜିଲ୍ଲାର 100 କଲେଜର ପିଲାଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ସେମାନଙ୍କ ମଧ୍ୟରେ 375 ପିଲାଙ୍କୁ ବଛାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି 375 ପିଲାଙ୍କୁ ମାଗଣାରେ ଏହି କୋର୍ସ ମିଳିପାରିବ। ଏହି କୋର୍ସ ପାଇଁ 82,000 ଟଙ୍କା ରାଜ୍ୟ ସରକାର ପ୍ରତି ପିଲା ପାଇଁ ଖର୍ଚ୍ଚ ବହନ କରିବେ। ପ୍ଲେସମେଣ୍ଟ ପାଇଁ ଉଚ୍ଚଶିକ୍ଷା ବିଭାଗ ସହିତ ବିଭିନ୍ନ ସଂସ୍ଥା ଏମ୍ଓୟୁ କରିବ। ତେବେ ସେପ୍ଟେମ୍ବର 25ରୁ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଏହି କୋର୍ସରେ ପାଠ ପଢ଼ିବେ। ବାହାରୁ ପ୍ରଶିକ୍ଷକମାନେ ଆସି ପଢ଼ାଇବେ। ଡିସେମ୍ବର 8ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଅନଲାଇନରେ କୋର୍ସ ଚାଲିବ। 55% ଅନଲାଇନ୍ ଏବଂ 45% ଅଫଲାଇନରେ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ 2 ବର୍ଷ ପାଇଁ ମାଗଣା, ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଏହି କୋର୍ସ ପ୍ରଦାନ କରୁଛନ୍ତି। ଏମ୍ଓୟୁ ଗତ ବର୍ଷ ସେପ୍ଟେମ୍ବର ମାସରେ ହୋଇଥିଲା। ସିଙ୍ଗାପୁର ରାଷ୍ଟ୍ରପତି ଆସି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସାଇନ୍ କରିଥିଲେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ଉଚ୍ଚଶିକ୍ଷା ବିଭାଗ ଏବଂ IT ବିଭାଗର ମନ୍ତ୍ରୀ ଉପସ୍ଥିତ ରହି ଏ ସୂଚନା ଦେଇଛନ୍ତି।
200ରୁ ଅଧିକ କଲେଜ ଜଏନ୍ କରିଥିଲେ ଏବଂ ଆମେ ଯେଉଁ ପ୍ରଥମ 100ଟି କଲେଜରେ ଫୋକସ୍ କରୁଛୁ, ସିଏ 100ଟି କଲେଜ 30ଟା ଜିଲ୍ଲାର, ପ୍ରତ୍ୟେକ ଜିଲ୍ଲାର ଦୁଇଟି ତିନୋଟି କଲେଜକୁ ସେଥିରୁ ନିଆଯାଇଛି। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଥିରେ 40% ପାଖାପାଖି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଲୋକ ବସବାସ କରନ୍ତି। ସେମାନଙ୍କର ବିନା ଇଏ ସମ୍ଭବପର ନୁହେଁ। ତେଣୁକରି ପ୍ରଥମ ଦିନରୁ ଆମେ ଫୋକସ୍ଡ ଅଛୁ ଏବଂ ଆମେ ଚିନ୍ତା କରିଛୁ ଯେ କେବଳ ଭୁବନେଶ୍ୱର ଭିତରେ ବା କଟକ ଭିତରେ ଏହାକୁ ସୀମିତ କରିକି ନ ରଖି ଓଡ଼ିଶାର ପୁରପଲ୍ଲୀରେ ପିଲାମାନଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ଇଏ ଏକ ମାଧ୍ୟମ।
ଆମର ଗ୍ଲୋବାଲ ମାର୍କେଟରେ ଏ ଯେଉଁ ଫାଇନାନ୍ସ ଆଉ ଟେକ୍ନୋଲୋଜିକୁ ନେଇକିରି ଆମର କନସେପଚୁଆଲାଇଜେସନ୍ ଯେତେବେଳେ ସଫ୍ଟୱେୟାର ସହିତ ଇଣ୍ଟିଗ୍ରେଟ୍ ହେବ, ଏଇଟା ସେଲ୍ସ କନସେପ୍ଟକୁ ନ ଯାଇକିରି ଆମେ ସ୍କିଲ୍ ଅପଗ୍ରେଡେସନ୍ ହେଲା ପରେ ସେଟଲମେଣ୍ଟ, ତାର ଟେକ୍ନୋଲୋଜି ସହିତ ଇଣ୍ଟିଗ୍ରେସନ୍।